ନୀଳାଦ୍ରିକନ୍ଦର ବିହାରିଣମମ୍ବୁଜାକ୍ଷಂ ପାପେଭ କୁମ୍ଭଦଳନୋ ଯତମାଶ୍ରିତାନାಂ କଣ୍ଠୀରବं କମପି ନୀରଦନୀଳଦେହं ମତ୍ତାରି ଶଙ୍ଖମନିଶं ହୃଦି ଭାବୟାମି, ମତ୍ତାରି ଶଙ୍ଖମନିଶं ହୃଦି ଭାବୟାମି, ମତ୍ତାରି ଶଙ୍ଖମନିଶಂ ହୃଦି ଭାବୟାମି। ତ ସେଇ ଯେଉଁ ସିଂହ, ନୀଳାଦ୍ରି ସିଂହ, ଯେଉଁ ନୀଳାଦ୍ରି ସିଂହକୁ ଆଜି ଆପଣମାନେ ଦେଖିଥିଲେ, ସେଇ ନୀଳକନ୍ଦର ଭିତରୁ ହଲି ହଲି ଝୁଲି ଝୁଲି ବାହାରି ପଡ଼ିଥିଲେ, ସିଏ ଏବେ ରଥାରୂଢ଼ ହେଇଗଲାଣି। ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଏ କଥାଟିକୁ ଆପଣମାନେ ହୃଦୟଗତ କରିସାରିଲେଣି। ଅତଏବ ସେଇ ନୀଳାଚଳ ନାୟକ, କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ମଣିମା ଶ୍ରୀ ଜଗନ୍ନାଥ ଆଜି ନନ୍ଦିଘୋଷ ରଥରେ ବିରାଜମାନ କରି ଲୋକମାନେ, ଭକ୍ତମାନେ, ସାଧୁମାନେ, ପାପୀମାନେ, ତପୀମାନେ ସମସ୍ତେ ସେଇ ପ୍ରଭୁଙ୍କର ରଥକୁ ଧରିକିରି, ଦୌଡ଼ିକି ଧରିକିରି ଟାଣିବାକୁ ଆରମ୍ଭ କରିଛନ୍ତି। କାଳିଆ ସାଆନ୍ତ ମନ୍ଦେ ମନ୍ଦେ ହସୁଛନ୍ତି। ଆହା, କି ଅପୂର୍ବ ଦୃଶ୍ୟ! ଏ ସେବକ କେବଳ ଦେଖିପାରୁଛି। ଆଜି ବଡ଼ ଦାଣ୍ଡ ଗୋଟିଏ ବିରାଟ ପୁଷ୍କରିଣୀରେ ପରିଣତ ହେଇଛି, ଆଉ ସେଇ ପୁଷ୍କରିଣୀ ଭିତରେ ଛୋଟିଆ ଛୋଟିଆ ନୀଳ କମଳମାନ ସବୁ ପ୍ରସ୍ଫୁଟିତ ହେଇଛନ୍ତି। ଆଉ ସେଇ ନୀଳ କମଳ ଭିତରେ ଗୋଟିଏ ବଡ଼ ନୀଳ କମଳ ପ୍ରସ୍ଫୁଟିତ ହେଇଛନ୍ତି, ଯେଉଁ ନୀଳ କମଳ, ଯେଉଁ ବଡ଼ ନୀଳ କମଳଟି ସମସ୍ତଙ୍କର ଆଖିକୁ ଆଜି ଚୋରି କରି ନେଇକିରି ତାଙ୍କରି ଉପରେ ନିବଦ୍ଧ କରିଦେଉଛନ୍ତି। ଆଉ ପୁଣି ଦେଖୁଛି ଯେ ଗୋଟିଏ ସମସ୍ତ ସିନ୍ଧୁ ଗୁଡ଼ିକ, ଏ ଗୋଟିଏ ସିନ୍ଧୁ ଆଡ଼କୁ କୋଟି କୋଟି ଯେଉଁ ତଟିନୀ, ସେମାନେ ମଧ୍ୟ ପ୍ରବାହିତ ହେଉଛନ୍ତି। ଏଇ ସିନ୍ଧୁର ଯେଉଁ ରଙ୍ଗ, ତାହା ମଧ୍ୟ ନୀଳ ବୋଲି ପ୍ରତୀୟମାନ ହେଉଛି, ଆଉ ତଟିନମାନଙ୍କର ଯେଉଁ ନୀଳ ଜଳଧାରା ସେ ତାରି ଭିତରେ ମିଶି ଯାଇଛି। ଅତଃ ଏ ବିନ୍ଦୁ ସହିତ ସିନ୍ଧୁର ଯେଉଁ ସମ୍ମେଳନ ଘଟିଛି, ଏ ଅପୂର୍ବ ସମ୍ମେଳନ, ଏ ଅପୂର୍ବ ସମ୍ମେଳନକୁ ଆଜି ଦେଖୁଛନ୍ତି ସ୍ୱର୍ଗରେ ଥାଇ ଦେବଗଣ, ପାତାଳରେ ଥାଇ ନାଗଗଣ ଏବଂ ପ୍ରତ୍ୟେକ ଯେଉଁ ଦିଗରେ ଦିଗାଙ୍ଗନା ମାନେ ପୁଷ୍ପ ବର୍ଷଣ କରୁଛନ୍ତି। ଆହା, ଏଇ ଯେଉଁ ଦିବ୍ୟ ରୂପ, ଏଇ ଯେଉଁ ଭବ୍ୟ ରୂପ ଆଜି କନକ ଟେଲିଭିଜନର ଭବ୍ୟ ପରଦା ଉପରେ ଆଜି ଆମେ ସମସ୍ତେ ଦେଖୁଛେ। ସମସ୍ତେ ଏକ ମହାଭାବ ଭିତରେ ହଜି ଯାଇଛେ, ମଜି ଯାଇଛେ ଆଉ ଭିଜି ଯାଇଛେ ମଧ୍ୟ। ୟାକୁ ହିଁ ନେଇକିରି କବି ଆଜି କହୁଛି, ମହାସିନ୍ଧୁ ତୁମ୍ଭେ ଅନନ୍ତ ଅସୀମ, ମୁଁ ଯେ ତଟିନୀର ଧାରା, ତୁମ୍ଭରି ସପନେ ନାଚେ ଦିବାନିଶି, ତୁମ ପ୍ରେମେ ଆତ୍ମହରା। ମହାପ୍ରଭୁ, ଆମେ ଯଦି ଗୋଟିଏ ଗୋଟିଏ କ୍ଷୁଦ୍ର ତଟିନୀ ନଦୀ ହଉ, ତୁମେ ତ ହେଉଛି ମହାସିନ୍ଧୁ। ଏ ନଦୀମାନଙ୍କର ଧର୍ମ ହେଉଛି ସେ ମହାସିନ୍ଧୁରେ ସମ୍ପୂର୍ଣ୍ଣ ଭାବରେ ଲୀନ ହେଇଯିବା, ଆଉ ସେଠି କିଛି ରହେ ନାହିଁ। ଠିକ୍ ସେମିତି କାଳିଆ ସାଆନ୍ତଙ୍କର ନନ୍ଦୀ ଘୋଷ ରଥ ସେଇ ଯେଉଁ ଆନନ୍ଦର ଘୋଷକୁ ନେଇ ଆଗକୁ ଆଗକୁ ଚାଲୁଛନ୍ତି, ଚାଲିଯିବେ ଜନ୍ମବେଦୀ ଆଡ଼କୁ। ଆଉ କିଛି ସମୟ ଗଲେ ଏଇ କାଳିଆ ସାଆନ୍ତଙ୍କର ରଥ ନିଶ୍ଚିତ ଭାବରେ ସେଇ ମାଉସୀ ମା ମନ୍ଦିର ନିକଟରେ ଅଟକି ଯିବ ଏବଂ ସିଏ ପୋଡ଼ପିଠା, ପାଉଁଶିଆ ପୋଡ଼ପିଠାକୁ ଖାଇବାକୁ ଶ୍ରଦ୍ଧା କରିବେ। କହୁଥିଲେ ମାନସ ଭାଇ, ସବୁକିଛି ଥାଉ, ତୋର ବଡ଼ କ୍ଷମତା ଥାଉ, ବହୁତ ଧନ ଥାଉ, ରୂପ ଥାଉ, ଆଉ ଅନ୍ୟ କ୍ଷମତା ଥାଉ, କିନ୍ତୁ ଯଦି ହୃଦୟ ଭିତରେ ଟିକିଏ ମାତ୍ର ଭାବ ନାହିଁ, ତାହେଲେ ଭଗବାନ ଅନ୍ୟ କିଛିକୁ ଗ୍ରହଣ କରନ୍ତି ନାହିଁ। ଯଦି ଟିକିଏ ସେଇ ଭାବ ଅଛି, ସେଇ ଭାବକୁ ହିଁ ଭାବଗ୍ରାହୀ ଗ୍ରହଣ କରନ୍ତି। ଜୟ ଜଗନ୍ନାଥ। ଆଜି ମନେ ପଡ଼ୁଛି ସେଇ ଭକ୍ତଟିଏ ଗାଇ ଉଠୁଛି, ହେ ମହାପ୍ରଭୁ, ତୁମ୍ଭ ସହିତ କିଏ ସରି କହିଲ? ଏଇ ଯେଉଁ ବିଶ୍ୱ ଭିତରେ ମୁଁ ନିଃସ୍ୱ ହେଇକିରି କାହାକୁ ଦେଖି ନାହିଁ ଯିଏ ତୁମ ସହିତ ସରି ହବ। ପ୍ରଭୁ ପଣେ ନୀଳାଦ୍ରିକେ ସରି କି କେହି ସରି କି, ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିଖ ସରି କି କେହି ସରିକି। ଧନ୍ୟ ହେଇଗଲୁ ମହାପ୍ରଭୁ, ଆପଣଙ୍କର ନଖ ଠାରୁ ଶିଖ ପର୍ଯ୍ୟନ୍ତ ଯେଉଁ ଅଛି ଦୟା କରୁଣା, ସେ କରୁଣାକୁ ବିତରଣ କରିବା ପାଇଁ ବୋଧହୁଏ ଆପଣ ରତ୍ନ ସିଂହାସନ ଛାଡ଼ି ପତିତ ପାବନ ନାମକୁ ସାର୍ଥକ କରିବା ଲାଗି, ପତିତ ପାବନ ବାନାକୁ ଆଜି ଫର ଫର ଉଡ଼େଇବା ଲାଗି ଏଇ ମହାସମୁଦ୍ରରେ ବିରାଜମାନ କରିଛନ୍ତି ପ୍ରଭୁ। ଆଉ ଦୁଃଖୀମାନଙ୍କୁ ଦୟା କରିବା ପାଇଁ ଆପଣଙ୍କର ଏଇ ଯାତ୍ରାର ଆୟୋଜନ।